ହ୍ୟାଲୋ, ଓଡ଼ିଶାର ଚାକିରି କରିବାକୁ ଆଶାୟୀ ଥିବା ପ୍ରାର୍ଥୀମାନେ ଦେଖନ୍ତୁ, ବର୍ତ୍ତମାନ ବହୁତ ବଡ଼ ଅପଡ଼େଟ୍ ଆସିଛି ଯେ ବିନା ପିଏଚ୍ଡିରେ ବି ଆପଣ ହେଇପାରିବେ ଆସିଷ୍ଟାଣ୍ଟ ପ୍ରଫେସର। ପିଲେ, ଆସିଷ୍ଟାଣ୍ଟ ପ୍ରଫେସର ହେଉଛି ବହୁତ ବଡ଼ ପୋଷ୍ଟ ଶିକ୍ଷା ବିଭାଗର। ଏଇଟା କିନ୍ତୁ ବିନା ପିଏଚ୍ଡିରେ ହେଇପାରିବ ବୋଲି ଖବରଟି ଆସିଛି। ଚାଲନ୍ତୁ, ସମ୍ପୂର୍ଣ୍ଣ ଆର୍ଟିକଲଟି ପଢ଼ିଦେବା କ'ଣ ଦେଇଛି। ଦେଖନ୍ତୁ ପିଲେ, ଏଥର ବିନା ପିଏଚ୍ଡିରେ ହେଇପାରିବେ ଆସିଷ୍ଟାଣ୍ଟ ପ୍ରଫେସର। ଏହି ପଦ ପାଇଁ ପିଏଚ୍ଡି ବାଧ୍ୟତାମୂଳକ ନୁହଁ। ସ୍ନାତକୋତ୍ତର ପିଜି ପରେ ନେଟ୍ ବା ଜାତୀୟ ଯୋଗ୍ୟତା ପରୀକ୍ଷାରେ ଉତ୍ତୀର୍ଣ୍ଣ ଆଶାୟୀ ଆସିଷ୍ଟାଣ୍ଟ ପ୍ରଫେସର, ସହକାରୀ ପ୍ରାଧ୍ୟାପକ ପଦ ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ ବୋଲି ୟୁଜିସି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ସୂଚନା ଦେଇ ୟୁଜିସି ଅଧ୍ୟକ୍ଷ ପ୍ରଫେସର ଏମ୍ ଜଗଦୀଶ କୁମାର କହିଛନ୍ତି, ନୂତନ ଶିକ୍ଷାନୀତିରେ ଦେଶର ଶିକ୍ଷା ବ୍ୟବସ୍ଥାର ବ୍ୟାପକ ପରିବର୍ତ୍ତନ କରାଯାଉଛି। ଦେଶର ଶିକ୍ଷା ରୂପାନ୍ତରଣରେ ନୂଆ ଶିକ୍ଷାନୀତି 2020 ଅଦ୍ଭୁତପୂର୍ବ ସଫଳତା ଆଣିବ। ଆନ୍ତର୍ଜାତୀୟ ସ୍ତରରେ ଭାରତର ଶିକ୍ଷା ବ୍ୟବସ୍ଥା ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିବ। ତାହେଲେ ରହୁଛି। ଏଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।